ପ୍ରଥମେ ତ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ କରିବାକୁ ଚାହିଁବି, ଏଇ ର୍ୟାଙ୍କ ଆଜି ମୋତେ ମିଳିପାରିଛି ଏବଂ ଯେଉଁ ମୁଁ କଠିନ ପରିଶ୍ରମ କରିଛି ବିଗତ 5-6 ବର୍ଷରେ, ତାହାର ଫଳ ମୁଁ ଆଜି ପାଇପାରିଛି। ସେଥିପାଇଁ ମୁଁ ବହୁତ ହି ଖୁସି ଅନୁଭବ କରୁଛି ଏବଂ ସମସ୍ତ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି ଏଇ ଜର୍ଣ୍ଣିରେ, ମୋର ପ୍ୟାରେଣ୍ଟସ୍, ମୋର ଫ୍ରେଣ୍ଡସ୍ ଏବଂ ମୋର ଟିଚର୍ସ ମାନେ, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ କରିବାକୁ ଚାହିଁବି।
ଏକ୍ଜାମ୍ ଆଟେମ୍ପ୍ଟକୁ ନେଇକି କ'ଣ କହିବେ? କେତେତମ ଆଟେମ୍ପ୍ଟ ଥିଲା ଏବଂ ପୂର୍ବରୁ ଆପଣ କେମିତି ପଢ଼ାପଢ଼ି ସହିତ ଯୋଡ଼ି ହେଇଥିଲେ?
ଏଇ ଏକ୍ଜାମ୍ ଏଟା ଥିଲା ମୋର ସିକ୍ସଥ ଆଟେମ୍ପ୍ଟ ଆଉ ମୋର ଲାଷ୍ଟ ଆଟେମ୍ପ୍ଟ। ମୁଁ ପ୍ରଥମ ତିନିଟା ଆଟେମ୍ପ୍ଟ ଦେଇଥିଲି ବିନା କିଛି ଜବ୍ରେ। ତାପରେ ମୁଁ ଯେହେତୁ ମୋର କିଛି ସିଲେକ୍ସନ୍ ହେଇନଥିଲା, ମୁଁ ନାବାର୍ଡ଼ ଜଏନ୍ କରିଥିଲି ଆଜ୍ ଆନ୍ ଆସିଷ୍ଟାଣ୍ଟ ମ୍ୟାନେଜର। ତାପରେ ମୁଁ ୱିଥ୍ ଜବ୍ ପ୍ରିପେୟାର କରିଥିଲି ଏବଂ ଲାଷ୍ଟ 3 ବର୍ଷ ହେଲା ମୁଁ ନାବାର୍ଡ଼ରେ ଚାକିରି କରୁଛି ଏବଂ ଏଇଟା ମୋର ସିକ୍ସଥ ଆଟେମ୍ପ୍ଟରେ ମୋର ସିଲେକ୍ସନ୍ ହେଇଛି।
ଗୋଟେ କାର୍ଯ୍ୟର ଦାୟିତ୍ୱ ସହିତ ଆପଣ ପାଠ ସହିତ ମଧ୍ୟ ଯୋଡ଼ି ହେଇଥିଲେ। ଦୁଇଟା ଯାକ ନିହାତି ରୂପେ, ଯେମିତି ମୁଁ କହିଲି, ସେଡ୍ୟୁଲ୍ ଗୋଟେ ଦରକାର, ଟାଇମ୍ ଟେବୁଲ୍ ଦରକାର। କେମିତି ଆପଣ ମ୍ୟାନେଜ୍ କରିପାରୁଥିଲେ? କାହିଁକି ନା ଶେଷ ଆଟେମ୍ପ୍ଟ ବି ଥିଲା, ପଢ଼ିବାର ଗୋଟେ ପ୍ରେସର ବି ଥିଲା, ଆ ଭିତରେ ଜବ୍ ବି ଚାଲିଥିଲା, କେମିତି ଆକୁ ଦେଖୁଥିଲେ?
ଏହା କଠିନ ଥିଲା, because job ସହିତ ବାଲାନ୍ସ କରିବା, ଯେଉଁ ଆମର ପାଠ ପଢ଼ାପଢ଼ି ଟିକେ ଡିଫିକଲ୍ଟ ଥିଲା। କିନ୍ତୁ ମୁଁ ଏହା ଇନସିଓର କରିଥିଲି ଯେ ଯେଉଁ ଅଫିସ୍ ପରେ ଯେଉଁ ଟାଇମ୍ ମୋତେ ମିଳୁଛି ୱିକଡେଜ୍ରେ ଏବଂ ୱିକେଣ୍ଡସ୍ ମୋତେ ପୁରା ଅଫ୍ ମିଳେ, ତ ମୁଁ ଏନସିଓର କରୁଥିଲି ଯେ ସେତେବେଳେ ମୁଁ ମୋ 100% UPSC ପ୍ରିପାରେସନ୍କୁ ଦିଏ ଏବଂ ତାହା ମୋତେ ବହୁତ ହେଲ୍ପ କରିଥିଲା। ଏବଂ ଏକ୍ଜାମ୍ ଆଗରୁ ମୁଁ କିଛି ଦିନ ଛୁଟି ମଧ୍ୟ ମିଳିଥିଲା ମୋତେ, ସେଥିପାଇଁ ମୁଁ ସେଥିରେ ଭଲରେ ପ୍ରିପେୟାର କରିପାରିଥିଲି।
ସବୁଠୁ ବଡ଼ କଥା ଥାଏ ମାର୍କ ଫିକ୍ସିଂ କଥା। ଆମେ ଦେଖୁ ଯେ UPSC ଏକ୍ଜାମରେ ଆପଣ ଯେମିତି ପ୍ରିପେୟାର ହୁଅନ୍ତି, ସବଜେକ୍ଟିଭକୁ ନେଇକି କେଉଁଥିରେ ଅଧିକ ଫୋକସ୍ ଦେଲେ ମୋ ମାର୍କ ଫିକ୍ସିଂଟା ଅଧିକ ରହିବ, ଏଠି ଆପଣ କେମିତି ସେଡ୍ୟୁଲାଇଜ୍ କରିଥିଲେ?
ମ୍ୟାଡ଼ାମ୍, ମୁଁ ଯେଉଁ ମୋର ପୂର୍ବ ଆଟେମ୍ପ୍ଟ ଥିଲା, ସେଥିରୁ ମୁଁ ଯେଉଁ ଯେଉଁ ଭୁଲ କରିଥିଲି ତାହାରୁ ମୁଁ ବହୁତ ଶିଖିଥିଲି। ମୁଁ ଦେଖୁଥିଲି କେଉଁ କେଉଁ ସବଜେକ୍ଟରେ ମୋର ମାର୍କସ୍ କମ୍ ରହୁଛି, ସେଇ ସବଜେକ୍ଟସରେ ମୁଁ ବେଶୀ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ ଏଥର କରିଥିଲି। ଅନ୍ୟ ଟପର୍ସ ମାନଙ୍କର ଯାହା ଗାଇଡ଼େନ୍ସ ଥିଲା ତାହା ମଧ୍ୟ ନେଇଥିଲି ଏବଂ ତାହାକୁ ଅନୁକରଣ କରିକି ମୁଁ ଏଥରକ ଟ୍ରାଏ କରିଥିଲି ଯେ ମୋର ଭଲ ଏଥରକ ମାର୍କସ୍ ରହୁ।
ଯେତେବେଳେ ଆମେ UPSC exam ପାଇଁ ପ୍ରିପେୟାର ହୁଅନ୍ତି, ନିହାତି ରୂପେ ଗୋଟେ ବଡ଼ ଲକ୍ଷ୍ୟ ନିହାତି ରୂପେ ଥିବ ଏବଂ ସେଇ ଲକ୍ଷ୍ୟ ସହିତ ଆପଣଙ୍କୁ ତ ର୍ୟାଙ୍କ ମିଳିସାରିଛି, ଏବେ କ'ଣ ନେକ୍ସଟ ପ୍ଲାନ୍ ରହିବ?
ନେକ୍ସଟ ମ୍ୟାଡ଼ାମ୍, ଏହା ପ୍ଲାନ୍ ରହିବ ଯେ ଯେଉଁ ବି ସର୍ଭିସ୍ ମୋତେ ମିଳୁ, ମୁଁ ଆଶା କରୁଛି ମୋତେ IPS ମିଳିବ, ମୁଁ ସେଥିରେ ମୋର 100% ଡେଡିକେସନ୍ ଦେଇପାରେ। ଯେତିକି ମୁଁ ଡେଡିକେସନ୍ ପ୍ରିପାରେସନ୍ରେ ଦେଇଛି, ମୁଁ ତାଠୁ ଅଧିକ ଡେଡିକେସନ୍ ଏହି କାର୍ଯ୍ୟରେ ଦେଇପାରେ, ତାହା ହିଁ ମୋର ଆଶା ରହିବ।
ପୋଲିସ ସେବା କ୍ଷେତ୍ରରେ ବେଶୀ ଆପଣଙ୍କର ଲକ୍ଷ୍ୟ ରହୁଛି। କ'ଣ ପାଇଁ ଏ ଲାଇନ୍କୁ ବେଶୀ ଚୁଜ୍ କରିବା ଆପଣ ଚାହିଁବେ କିମ୍ବା କ'ଣ ଇଣ୍ଟରେଷ୍ଟ ରହୁଛି ଆ ଭିତରେ ଆପଣ?
ମୋର ଏଥିରେ ପ୍ରାଇମେରୀ ଏହା ଇଣ୍ଟରେଷ୍ଟ ରହିବ ଯେ ଜେନେରାଲି ପୋଲିସର ଇମେଜ୍ ଆମର ଯେମିତି କଣ୍ଟ୍ରିରେ ଅଛି, ଲୋକମାନେ ସାଧାରଣତଃ ଆପ୍ରୋଚ୍ କରିବାକୁ ଟିକେ ହେଜିଟେଟ୍ କରନ୍ତି। ତେବେ ମୋର ଏହା ଫୋକସ୍ ରହିବ ଯେ ପୋଲିସ ଏକ ପିପୁଲ୍ ଫ୍ରେଣ୍ଡଲି ଫୋର୍ସ ହଉ, ଲୋକମାନେ ପୋଲିସ ସହିତ କମ୍ପ୍ଲିଟଲି ମାନେ ହେଜିଟେଟ୍ ନ କରନ୍ତୁ, ପୋଲିସ ନିଜର ଫ୍ରେଣ୍ଡସ୍ ବୋଲି ମନେ କରନ୍ତୁ। ଏହା ମୋର ଫୋକସ୍ ରହିବ।
ପିଲାବେଳୁ ଗୋଟେ ଶବ୍ଦ ନିହାତି ରୂପେ ସମସ୍ତଙ୍କ ଭିତରେ ଚାଲି ଆସେ, ବଡ଼ ହେଲେ କ'ଣ ହବ? ମୁଁ ପୋଲିସ ହେବି। ସାତ୍ୱିକଙ୍କର ସେମିତି କିଛି ଲକ୍ଷ୍ୟ ରହିଥିଲା କି ଯେ ମୁଁ ପୋଲିସ ହେବି, କିନ୍ତୁ ତା ସହିତ ଗୋଟେ ସେବାରେ ଏମିତି ନିୟୋଜିତ ହେବି ଯେମିତିକି ଲୋକଙ୍କ ପାଖରେ ପହଞ୍ଚି ପାରିବି, ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କରିବି? ଏ ପୋଲିସ ସେବାକରଣ ସହିତ କ'ଣ ଲକ୍ଷ୍ୟ ରଖିବେ? କ'ଣ କ'ଣ ସବୁ ଜିନିଷ ଆପଣମାନଙ୍କ ନଜରରେ ଆସିଲାଣି ଯେ ୟାକୁ ଆମେ ସମାଧାନ କରିପାରିବା?
ମୋର ଛୋଟବେଳଠୁ ଏହା ଇଚ୍ଛା ଥିଲା ଯେ ମୁଁ ଲୋକମାନଙ୍କ ଭିତରେ କାମ କରେ, ତେବେ ତାହା IAS ସହ ହଉ, IPS ସହିତ ହଉ। ତ ଏବେ IPS ଯେହେତୁ ମୁଁ ଆଶା କରୁଛି ମୋତେ ମିଳିବ, ମୁଁ ଏହା ଚାହିଁବି ଯେ ମୁଁ ଲୋକଙ୍କ ସାଙ୍ଗରେ ରହିକି କାମ କରେ, ଲୋକଙ୍କ ସହିତ କଥାବାର୍ତ୍ତା ହୁଏ, ଲୋକଙ୍କ ସହିତ ମିଶିକି କାମ କରିପାରେ, ଏହା ମୋର ଆଶା ରହିବ।
ଏବେ ଷ୍ଟୁଡେଣ୍ଟ ଲାଇଫ୍ ଯେମିତି ଚାଲିଛି, ଫାଷ୍ଟ ଫ୍ୟୁଚରକୁ ଦେଖିକି ସମସ୍ତେ ପାଠପଢ଼ା କରୁଛନ୍ତି, ତା ସହିତ ଗୋଟେ ଲଙ୍ଗ ଟର୍ମ ବେସିସ୍ରେ ଯେତେବେଳେ ପିଲାଟି ପ୍ରିପେୟାର ହେଉଛି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? କେମିତି ନିଜକୁ ପ୍ରିପେୟାର କରିବା? ସବୁଠୁ ବଡ଼ କଥା ହେଉଛି କାମ୍ ଡାଉନ୍ ହେଇକି ପାଠ ପଢ଼ିବା। ଏଇ ଜିନିଷକୁ ଆପଣ କ'ଣ କହିବାକୁ ଚାହିଁବେ?
ଏହା ଏକ ବହୁତ ହି ଲଙ୍ଗ ଟର୍ମ ଜର୍ଣ୍ଣି ଏବଂ ଯେଉଁମାନେ ଏଠି ପ୍ରିପେୟାର କରୁଛନ୍ତି ତାଙ୍କୁ ମୋର ଏହା ହିଁ ସନ୍ଦେଶ ରହିବ ଯେ ଆପଣ ପେସେଣ୍ଟ ରୁହନ୍ତୁ। ଆମର ଯେଉଁ ଛୋଟ ଛୋଟ ରହୁଛି ଫେଲିୟର, ତାକୁ ବେଶୀ ସିରିୟସଲି ନ ନେଇକି ନିଜ ଉପରେ କାମ କରନ୍ତୁ ଏବଂ ଆପଣ ନିଶ୍ଚୟ ଫଳ ପାଇବେ।
ଏ ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହିଁବେ? କାହିଁକି ନା ଶେଷ ଆଟେମ୍ପ୍ଟ ଥିଲା, ଜବ୍ କରୁଥିଲେ, ତା ସହିତ କେମିତି ଆପଣ ଓଭରକମ୍ କରିବେ, ଏକ୍ଜାମରେ ଭଲ ମାର୍କ ଆସିବ, ଆ ଭିତରେ କିଏ ଆପଣଙ୍କୁ ବେଶୀ ସହାୟତା କରିଥିଲେ ଏବଂ କିଏ ବେଶୀ ଆପଣଙ୍କୁ ପ୍ରେରଣା ସାଜିଥିଲେ?
ଦେଖନ୍ତୁ, ଏଥିରେ ଯେଉଁ ମୋର ସଫଳତା ହେଇଛି, ଏଥିରେ ତ ବହୁତ ଜଣ, ଏଥିରେ ମୁଁ ତାଙ୍କୁ ଶ୍ରେୟ ଦେବାକୁ ଚାହିଁବି ଏସ୍ପେଶାଲି। କିନ୍ତୁ ଯଦି ଆପଣ ଜଣେ କାହାକୁ କହିବେ, ତେବେ ମୁଁ ନିଜ ମାଆଙ୍କୁ ଶ୍ରେୟ ଦେବାକୁ ଚାହିଁବି, ଯିଏକି ଏଥିରେ ବହୁତ ଫେଲିୟର ଅପ୍ସ ଆଣ୍ଡ ଡାଉନ୍ସ ଥିଲା, ତ ସିଏ ସବୁବେଳେ ମୋତେ ମୋଟିଭେଟ୍ କରିଥିଲେ।
କେମିତି ମୋଟିଭେଟ୍ କରନ୍ତି ଆପଣଙ୍କୁ?
ଯେତେବେଳେ ଫର୍ ଏକ୍ଜାମ୍ପଲ୍ ଯେତେବେଳେ ଆମର ରେଜଲ୍ଟ ଫେଭରରେ ଯାଇନି, ଯେମିତି ଆଗ 5ଟା ଆଟେମ୍ପ୍ଟ ହଉ, ତ ମା ସବୁବେଳେ କୁହନ୍ତି ଯେ ନାଇଁ, ତ ତୁ ପ୍ରିପେୟାର କର, ଯେମିତି ହେଲେ ହେବ, ହାରିବାର ନାହିଁ କେବେ ହେଲେ। ତ ମୁଁ ସେହି ମେସେଜ୍ ସବୁବେଳେ ମୋ ନିଜର ମାଇଣ୍ଡରେ ରଖିଥାଏ ପ୍ରିପାରେସନ୍ କଲାବେଳେ। ଆଉ ଏଥରକ ମୋର
ନିହାତି ବହୁତ ବହୁତ ଧନ୍ୟବାଦ। ଆମେ ବି ଚାହିଁବୁ ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି ନିହାତି ରୂପେ ଲୋକଙ୍କ ପାଖରେ ପହଞ୍ଚୁ, ସଫଳତା ହାସଲ କରନ୍ତୁ। ଏବଂ ସାତ୍ତ୍ୱିକଙ୍କ କହିବା କଥା, ଯେଭଳି ଭାବେ ସେ ଲାଷ୍ଟ ଆଟେମ୍ପ୍ଟ ନେଇଥିଲେ ଏବଂ ଏଠି ତାଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲା କିଭଳି ଭାବେ ଏକ୍ଜାମକୁ କ୍ରାକ୍ କରିବେ ଏବଂ ସଫଳତାର ସହିତ ଏକ୍ଜାମ କ୍ରାକ୍ କରିଛନ୍ତି। 100ତମ ର୍ୟାଙ୍କରେ ଅଲ୍ ଇଣ୍ଡିଆ ବା ସର୍ବଭାରତୀୟ ସ୍ତରରେ ସେ ରହିଛନ୍ତି ଏବଂ ସବୁଠୁ ଗୁରୁ ଦାୟିତ୍ୱ ତାଙ୍କ ପାଇଁ ଥିଲା ଯେ କିଭଳି ଭାବେ ଏ ପାଠକୁ ସାଫଲ୍ୟମଣ୍ଡିତ କରିବେ ଏବଂ ତାଙ୍କ ପାଇଁ ସବୁଠୁ ବଡ଼ ପ୍ରେରଣା ତାଙ୍କ ମା ବୋଲି କହୁଥିଲେ। ଏବଂ ସାତ୍ତ୍ୱିକଙ୍କ କହିବା କଥା, ଆପଣ ହିଁ ତାଙ୍କର ସବୁଠୁ ବଡ଼ ପ୍ରେରଣା। କେମିତି ଆପଣ ପ୍ରୋତ୍ସାହିତ କରୁଥିଲେ? ଶେଷ ଆଟେମ୍ପ୍ଟ ଥିଲା ଏବଂ କେମିତି ତାଙ୍କୁ ଆପଣ ପ୍ରୋତ୍ସାହିତ କରୁଥିଲେ?
ମୁଁ ଅନେକ ସମୟରେ ଦେଖିଛି ପୁଅ ବହୁତ ସାରା ମାନେ ଟ୍ରାଏ କରିଛି, ତଥାପି ସଫଳତା ପାଖକୁ ଜଷ୍ଟ ମାନେ ଯେମିତି ଯାଏ ଛୁଇଁ, ହଁ, ସଫଳତାକୁ ଛୁଇଁବାକୁ ଯାଉଛି, କିନ୍ତୁ କ'ଣ ହୁଏ କେଜାଣି ଟିକେକରେ ରହିଯାଏ। ସେଠି ତାର ମନ ଅବଶ୍ୟ ବେଳେବେଳେ ଭାଙ୍ଗି ପଡ଼େ। କିନ୍ତୁ ମୁଁ ତାକୁ ଛୋଟବେଳୁ ମୁଁ ଦେଖ ବାବା, ତୁ ସବୁବେଳେ ଏକ ନମ୍ବର, ନମ୍ବର ୱାନ୍, ଆମର ନମ୍ବର 2 ହେବାର ନାହିଁ, ମୁଁ ଏଇଟା କହେ। ତାପରେ ତୁ କାହିଁକି ଏମିତି ହେଉଛୁ, ଯାହା ବି ହେଲେ ଭଲକରି, ଏତେ ଭଲକରି ପଢ଼ ଯେ ଯେମିତି ହେଲେ ତୋର ମାନେ ତୁ କ'ଣ ହବୁ ବୋଲି କିଛି ଆଉ ଚିନ୍ତା କରନି।
ଏବେ ସଫଳତା ମିଳିଛି, କେତେ ଖୁସି ଆପଣ?
ବହୁତ ବହୁତ ଖୁସି, ବହୁତ ଖୁସି। ସ୍ୱପ୍ନ ସାକାର ହେଇଛି, ପ୍ରଭୁ ଜଗନ୍ନାଥ କୃପା କରିଛନ୍ତି, ସବୁଯାକ କୃପା ତାଙ୍କର ବର୍ଷି ଯାଇଛି ଯେମିତି ଆମ ଉପରେ। ଆଉ ମୁଁ ବହୁତ ଆନନ୍ଦିତ, ପୁଅର ସଫଳତାରେ ମୁଁ ବହୁତ ଆନନ୍ଦିତ। ଛୋଟବେଳୁ ତାକୁ ମୁଁ ଯେହେତୁ ଗୋଟେ ମାନେ ଚାକିରି କରୁଥିଲି, ସଂଘର୍ଷ ଭିତରେ ମୁଁ ବଞ୍ଚିଛି। ଆଉ ମୁଁ ଛୋଟବେଳୁ ତାକୁ ବଢ଼େଇକି ମାନେ ପାଠଟା ଯାହା ପଢ଼େ, ସବୁବେଳେ ମୋ ନଜରଟା ତା ଉପରେ ଥାଏ, ଆଉ କେମିତି ପୁଅଟା ଠିକ୍ ହେବ। ମୁଁ ତ ଚାକିରି କଲି, କିନ୍ତୁ ଭଗବାନ ମାନେ ଏତେ ପିଲାଙ୍କର ଆମେ ସେବା କରୁଛୁ, ସେଥିପାଇଁ ବୋଧେ ତାଙ୍କର ଆଶୀର୍ବାଦ ମୋ ଉପରେ ପଡ଼ିଛି। ଆଉ ମୋ ପୁଅ ଆଜି ଯାହା ବି ହଉ ଗୋଟେ ମାନେ ହେବ ଭଲ ର୍ୟାଙ୍କ।
ପ୍ରତିକ୍ରିୟା ଶୁଣୁଥିଲେ ସାତ୍ତ୍ୱିକ ମାଙ୍କର। ତାଙ୍କର କହିବା କଥା, ପରିଶ୍ରମର ଫଳ ନିହାତି ରୂପେ ମିଳିବ, ଟିକେ ବିଳମ୍ବ ହଉ ପଛେ କିନ୍ତୁ ସଫଳତା ନିଶ୍ଚୟ। ପ୍ରତିକ୍ରିୟା ନେବା ତାଙ୍କ ବାପାଙ୍କର। ସାର୍, 100ତମ ର୍ୟାଙ୍କ, ଅଲ୍ ଇଣ୍ଡିଆ ର୍ୟାଙ୍କରେ ଯେତେବେଳେ 100ତମ ସ୍ଥାନ ପାଇଛନ୍ତି, ବହୁ ଜାଗାରୁ ଆପଣଙ୍କ କଲ୍ ଆସିବଣି, ଶୁଭେଚ୍ଛାର ସୁଅ ଛୁଟିବଣି, କେତେ ଆନନ୍ଦିତ ବାପା ହିସାବରେ?
ନିଶ୍ଚିତ ଆନନ୍ଦିତ, କିନ୍ତୁ ତା ସହିତ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମର୍ପିତ ଯେହେତୁ ମୁଁ ତାଙ୍କୁ ସମସ୍ତ ଶ୍ରେୟ ଦେଉଛି। ଆଉ ଯାହା ଯେତେବେଳେ ହେବାର ଥାଏ, ବିଳମ୍ବ ହଉ କି ଯାହା ବି ହଉ, ଯେତେବେଳେ ଯେକୌଣସି ଜିନିଷ ହେବାର ଥିବ ସେତେବେଳେ ହିଁ ହେବ। ତେଣୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼େ। ଆଜି ସଫଳତା ମିଳିଛି, ମୁଁ ଖୁସି ଅଛି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଆମେ ସାତ୍ତ୍ୱିକଙ୍କ ବାପା ମାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାଙ୍କର କହିବା କଥା, ଯେତେବେଳେ ପାଠ ପଢ଼ିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଥିଲେ, ବାରମ୍ବାର ମଧ୍ୟ ବିଫଳତା ପାଇଛନ୍ତି, କିନ୍ତୁ ଶେଷରେ ଷଷ୍ଠତମ ତାଙ୍କର ଯେଉଁ ଚେଷ୍ଟା ଥିଲା ଏବଂ ଶେଷରେ ସେ ସଫଳତା ହିଁ ସେ ପାଇଛନ୍ତି। ବିଳମ୍ବ ହେଉ ପଛେ ସଫଳତାର ଚାବିକାଠି ତାଙ୍କ ହାତରେ ମିଳିଛି ଏବଂ ସମସ୍ତେ ଗର୍ବିତ। ଓଡ଼ିଶା ପାଇଁ ମଧ୍ୟ ନିହାତି ରୂପେ ଗର୍ବର କଥା, ଯେହେତୁ 100ତମ ର୍ୟାଙ୍କ ରଖି ଅଲ୍ ଇଣ୍ଡିଆ ବେସିସ୍ରେ ଆଜି ସାତ୍ତ୍ୱିକ ସବୁଠି ପରିଚିତ ହୋଇଛନ୍ତି ଏବଂ ସବୁଠି ଶୁଭେଚ୍ଛାର ସୁଆ ତାଙ୍କ ପାଖକୁ ଛୁଟୁଛି।